ତ ଜୟ ଶ୍ରୀରାମ, ତ ଜୟ ଜଗନ୍ନାଥ। ତ ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ଆର୍ ଏସ୍ ଶ୍ରୀତମ ବ୍ଲଗକୁ। ତ ସାଙ୍ଗମାନେ, ଆଜି ସମସ୍ତଙ୍କୁ ତ କିଛି କହିବା ଆଗରୁ ଆପଣଙ୍କୁ ଆଗେ କହିଦେଉଛି ହାପି ରଜ। ତ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ରଜରେ କାହାର କେମିତି କ'ଣ କଟୁଛି, କେଉଁ ପରିସ୍ଥିତି? ଆମର ତ କଟୁଛି ଏଇ ଗୋଟେ ପ୍ୟାଣ୍ଟ, ନୂଆ ପ୍ୟାଣ୍ଟ ଆମେ ପିନ୍ଧିକି ଆମେ ଚାଲୁଛୁ। ଆମର ଭାଇ ପୁଅ ପିଲା ଜୀବନ କଥା, ଆମର ଭାଇ ଏମିତି ହିଁ ଚଳେ। ଆପଣ କ'ଣ କହିବାକୁ ଚାହିଁବେ ରଜ ଯେଉଁ ଆମର ପହିଲି ରଜଟା ଆଜି, ଆପଣ କ'ଣ କହିବାକୁ ଚାହିଁବେ ଆଉ ଆପଣଙ୍କ ପାଇଁ ଆପଣଙ୍କୁ କିଭଳି ଅନୁଭବ ହେଉଛି?
ରଜରେ ମୋତେ ପୁରା ଏମିତି ଅନୁଭବ ହେଉଛି ଯେମିତି ମୁଁ ପୁରୁଣା ସ୍ମୃତିକୁ ହଜେଇ ଦେଇକି ଏଇଠି ବସିଛି।
ସାଙ୍ଗମାନେ, ଏଠି ଆମର ହେଇଛି ପଣସ। ପଣସ ହେଉଥିବେ କାହିଁ? ଏଇ ଯେଉଁ ଛଣ ପଡ଼ିଛି, ଏଇ ଛଣ ପାଖରେ ହେଇଛି। ଏଠି ହେଇଛି, ଆଉ ଉପରେ କେଉଁଠି ନାହିଁ। ଏଇଠି ମାନେ ପଣସ ଫୁଟ ତ ଟିକେ ଯାହା ନର୍ମାଲ। ଆଉ ଆରି ଭିତରେ ଘୋରା ହେଇଛି। ଆରି ଭିତରେ কোনো କାହିଁ ନା। ଏଇଠି କୋଉଠି ଗୋଟେ ଅଛି କଣ? ଆରି ଭିତରେ କୋଉଠି ଘୋରା ହେଇଛି। ସେଇଠି ଦେଖେନ୍, ଘୋରା ହେଇଛି। ଏଇଟା କାରଣ ବେଶୀ ବି ହୁଏ, ଏଥର କାହିଁ ମାନେ ଏତେ କରିକି ହେଇନି ତ। ଆଉ ଏପଟେ ଗୋଟା ଗଛ ଅଛି ଭାଇ, ଏଇପଟେ ଗୋଟା ଗଛ ଅଛି। ତ ଏଠି ଗୋଟା ଛୋଟ ହେଇଥିଲା, ତା ମାଙ୍କଡ଼ ଗୁଡିଆ ବୋଧେ ଖାଇ ଦେଇଛନ୍ତି କଣ। ଆଉ ଏଇ ଗଛ ଆଉ ଏଇ ଗଛ କଟା ହେଇଯିବ। ଇଏ ମାନେ ବହୁତ ବିରାଟ ବଡ଼ ଗଛ। କିଏ ଗଛ ତ ମାନେ କହୁଛି, ଆମର ଲୋକାଲ ଲୋକ ବି ଏ ଗଛ ନାଁ ଜାଣି ନାହାନ୍ତି। ଆପଣମାନେ ଯଦି ଜାଣିଥିବେ, କମେଣ୍ଟ କରିକି କହିବେ। ସାଙ୍ଗମାନେ, ଜାମରେ ପୁରା ଗାଣ୍ଡି ଫାଟିକି 17 15 ହେଇଗଲାଣି ସାଙ୍ଗମାନେ। ତ ଦେଖିପାରୁଥିବେ ମୋ ପଛରେ କୋଉ ଭଳିଆ ଜାମ୍ ଆଉ ଆଗକୁ ଆଗରେ କୋଉ ଭଳିଆ ଜାମ୍।
ଦେଖ ମୁନା, ଦେଖ।
ତ ସାଙ୍ଗମାନେ, ପୁରା ଭୟଙ୍କର ପରିସ୍ଥିତିରେ ଏବେ ଆମେ ଅଛୁ। ଆଉ ପଛରେ ଦେଖିପାରୁଥିବେ, ଆଗରେ ଏହା ରହୁଛି କେନ୍ଦ୍ରାପଡ଼ାର ପରିସ୍ଥିତି। ସାଙ୍ଗମାନେ, ବାହାରି ଗଲୁ। ଚାଲ ଚାଲ ସାଙ୍ଗମାନେ, ଭିଡ଼ରୁ ବାହାରି ଗଲୁ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ବଳଦେବଜୀ ମନ୍ଦିରରେ ଯୋଉ ଭିଡ଼ ଦେଖି ମାନେ ପୁରା ମୁଣ୍ଡ ଭିତରକୁ ଆମେ କେମିତି ଯିବୁ କି ନ ଯିବୁ ସେଇଟା ଆମେ ଭାବୁଛୁ। ଭିତରେ ଯୋଉ ଭଳି ଭିଡ଼ ସାଙ୍ଗମାନେ, କହିଲେ ନ ସରେ। ସାଙ୍ଗମାନେ, ବଳଦେବଜୀ ମନ୍ଦିରରେ ସଂକ୍ରାନ୍ତିରେ ମାନେ ଭକ୍ତଙ୍କର ସୁଅ ଛୁଟୁଛି, ଯେମିତି ଜନସମୁଦ୍ର। ସାଙ୍ଗମାନେ, ଆଉ ଲାଗୁନି ଯେ ଆଜି ଆଉ ମନ୍ଦିର ଦର୍ଶନ କରିପାରିବ। ଦେଖିକି ଆଉ ଲାଗୁନି ମନ୍ଦିର ଦର୍ଶନ ହୋଇପାରିବ ବୋଲି। ତ ଗୋଟେ ସାଙ୍ଗ ଯାଇଛି, ତାର ଭୋଗ ଉରିଆ କରିବ। ତ ଆମେ ଦି ଜଣ ଆମର ଏଇଠି ବୁଲାବୁଲି କରୁଛୁ। ମାନେ ଭିଡ ଆପଣଙ୍କୁ ଦେଖଉଛି, ମାନେ ଦେଖିଲେ ଠିଆ ହବାକୁ ବି ବାଟ ମିଳିବନି। କେମିତି ଆ ଭିତରେ ଆମେ ଯିବୁ ସେ ଦେଖିପାରୁଥିବେ, ମାନେ ଟିକେ ଠିଆ ହବାକୁ ବି ଜାଗା ନାହିଁ। କେମିତି କଣ ଆମେ ମାନେ ଆ ଭିତରକୁ ଯିବୁ, ଠାକୁରଙ୍କ ଦର୍ଶନ କରିବୁ? ଠାକୁରଙ୍କର ବୋଧେ ଆଜି ଠାକୁରଙ୍କର ଡୋରି ଲାଗିନି ଆମେ ତାଙ୍କୁ ଦର୍ଶନ କରିବୁ ବୋଲି, ସେଇଥିପାଇଁ ଆଉ ବୋଧେ ଆଜି ଯାଇ ହବନି କି କଣ ହବ ଦେଖାଯାଉ। ଭିଡିଓ ମାଧ୍ୟମରେ ଆମକୁ ଆପଣମାନଙ୍କୁ ଜଣେଇବୁ।
ଏଠି ବି ସେମିତି ସାଙ୍ଗମାନେ, ଲକ୍ଷ୍ମୀ ମନ୍ଦିରରେ ମାନେ ଭକ୍ତଙ୍କର ସୁଅ ଛୁଟୁଛି। ଯେଭଳି ଭକ୍ତଙ୍କର ଜନସମୁଦ୍ର, ଯେଭଳି ମାହାଲପୁରା ଯେମିତି ରଥଯାତ୍ରାରେ ଯେମିତି ଆମର ଭିଡ଼ ହୁଏ, ରଥଯାତ୍ରା ତ ଭିଡ଼ ମାନେ ସାଙ୍ଗମାନେ, ଯଦି ଜଣେ ଯଦି ବ୍ଲଗିଂ କରିବାକୁ ଚାହୁଁଥିବ ବି ମାନେ ଆପଣଙ୍କୁ କରି ଦେଖେଇ ପାରିବନି, ଏତେ ଭିଡ଼ ଯେ। ଏପଟ ଲାଇନ୍ ଟିକେ ଫାଙ୍କା ଅଛି, କିନ୍ତୁ ସେପଟ ଲାଇନ୍ ଆମର ବହୁତ ଭିଡ଼ ଅଛି। ଦେଖିପାରୁଥିବେ, ଏପଟ ଯୋଉ ଆମର ରହିଲା ସେ ଦ୍ୱାରା ଦେଖିପାରୁଥିବେ କୋଉ ଭଳି ଭକ୍ତଙ୍କର ଭିଡ଼ ଅଛି। ଠାକୁରଙ୍କ ପାଖକୁ ଆଇଲ ଏତେ ଭିଡ଼, ଠାକୁରଙ୍କ ପାଖକୁ ଆଇଲ ଏତେ ଭିଡ଼, କଣ କଣ ଅନୁଭୂତି ରହୁଛି?
ଠାକୁରଙ୍କ ପାଖରେ ଭିଡ ରହିବନି ଆଉ ମଦ କଣ ରହିବ?
ଆଉ ଆପଣଙ୍କର ଇଏ ତ ଆମର ଲାଜକୁଳି ଲତା ଆଉ।
ଆଜି ଆଇଲି ଯେହେତୁ ସଂକ୍ରାନ୍ତି।
ତ ସାଙ୍ଗମାନେ, ଆମେ ଯାଇଥିଲୁ ସେକେଣ୍ଡ ରଜ ଦିନ କୋଉଠି ନା ବଳଦେବଜୀ ମନ୍ଦିର। ବଳଦେବଜୀ ମନ୍ଦିର କିଛି ଜାଗାରେ ବୁଲାବୁଲି କରିକି ତ ଆମେ ପଳେଇ ଆଇଲୁ ତିନି ସାଙ୍ଗ ନା କୋଉଠି ନା ଘରକୁ ଏଇନା ଯିବୁ। ଘରକୁ ଯିବୁ, ଦେଖା ହଉଛି କଣ ନାହିଁ କଣ ହବ। ଆଉ ସେଠି ଆମ ଘର ମାଉସୀ ଚୋକଡା। ହଁ। ଆଉ ସେଠି ଛାଇ ଆମର ଗାଡି ହେଇ ଥୁଆ ହେଇଛି।
ମୁଁ ତ ହ୍ୱାଟ୍ସଆପ ମୁଁ ଗେଲେ ଗୋଟେ ଫଟୋ।
ଗାଡିର ମାଲିକ। ତ ସାଙ୍ଗମାନେ, ଚାହୁଁ ଚାହୁଁ ଆସିକି ସେକେଣ୍ଡ ରଜ ହେଇକି ଆସି 4ଟା ବେଳ ହେଇଗଲାଣି। ତ ଆଜି କିଛି ଯାଇଥିଲୁ ବୁଲାବୁଲି କରିବାକୁ। ପ୍ରଥମ ରଜରେ ଭିଡ଼ିଓଟା ପକେଇଥାନ୍ତି, ଭିଡ଼ିଓଟା ପକେଇ ପାଇଲିନି, ତ ସେକେଣ୍ଡ ରଜକୁ ପକେଇଦେଲେ। ଆଉ ପ୍ରଥମ ରଜ, ସେକେଣ୍ଡ ରଜ, ପ୍ରଥମ ରଜରେ କେଉଁଠି ବୁଲାବୁଲି ନଥିଲା, କିନ୍ତୁ ସେକେଣ୍ଡ ରଜରେ ଟିକେ ଯାଇଥିଲୁ କେନ୍ଦ୍ରାପଡ଼ା ଭଳିଆ ବୁଲାବୁଲି କରି, ମାର୍କେଟ ଭଳିଆ ବୁଲାବୁଲି କରି ଯାଇଥିଲୁ। ତ ବୁଲାବୁଲି କରିକି ଆମେ ହେଣା କେଉଁଠି ଫେରିଲୁ। ଫେରିକି ଏଇଠି ବ୍ଲଗ୍ଟାକୁ ଭାବିଲି ନାଇଁ ଆଉ ଅଧିକ ସମୟ ନ କରିକି ବ୍ଲଗ୍ଟାକୁ ଏଇଠି ଶେଷ କରିବି। ଯଦି ସାଙ୍ଗମାନେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଯଦି ଆପଣଙ୍କୁ ଆପଣଙ୍କ ମନକୁ ପାଉଥାଏ ଭିଡ଼ିଓଟି, ବ୍ଲଗ୍ଟି ଆପଣଙ୍କ ମନକୁ ପାଉଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଭିଡ଼ିଓରେ ବହୁତ ମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବ ଗୋଟେ ନେକ୍ସଟ ଏକ ବ୍ଲଗ୍ରେ।